ଉମରକୋଟ ଥାନା ବିରିଶାଡ଼ି ନର୍ସରୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଗ୍ୟାରେଜ ମେକାନିକଙ୍କର ଦେହାନ୍ତ ହୋଇଛି। ସୂଚନା ମୁତାବକ, ଗଣେଶ ଦାସ ନାମକ ଜଣେ ବ୍ୟକ୍ତି ଉମରକୋଟ ନିଜ ଘରୁ ଡ୍ରାଇଭର ସାଙ୍ଗରେ କିଛି କାମ ନିମନ୍ତେ କୋଣ୍ଡା ଗାଁକୁ ଯାଉଥିବା ସମୟରେ ଗାଡ଼ିଟି ଭାରସ୍ୟାମ ହରାଇ ଗଛରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଆହତ ହୋଇଥିବା ବେଳେ ଆଗ ସିଟ୍ରେ ବସିଥିବା ଗଣେଶ ସେହି ସ୍ଥାନରେ ହିଁ ଆରପାରିକୁ ଚାଲି ଯାଇଥିଲେ। ରାସ୍ତାରେ ଯାଉଥିବା ସ୍ଥାନୀୟ ବ୍ୟକ୍ତି ପୋଲିସକୁ ଖବର ଦେବାରୁ ପୋଲିସ ଆସି ଉଭୟଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।